ପଞ୍ଚମ ଦିନରେ ପଟ୍ଟାମୁଣ୍ଡାଇ ସାମ୍ବାଦିକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଖୁବ୍ ଶୀଘ୍ର ସାମ୍ବାଦିକଙ୍କୁ ମିଳିବ ଗୃହ ପ୍ରତିଶ୍ରୁତି ଦେଲେ ପୌରପାଳିକା ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କର କାର୍ଯ୍ୟାଳୟ ଯୋଗାଣ ଦାବିରେ 28/2/2025 ତାରିଖଠାରୁ ସାମ୍ବାଦିକମାନେ ଗଣଧାରଣା ଆରମ୍ଭ କରିଥିଲେ। ସାମ୍ବାଦିକମାନଙ୍କ ପାଇଁ ପୌର ପରିଷଦ ପକ୍ଷରୁ କାର୍ଯ୍ୟାଳୟ ଯୋଗାଣ ନିମନ୍ତେ ଏହି ଦିବାରାତ୍ର ଚାଲୁ ରହିବ ବୋଲି ସାଧାରଣ ବା ଧାରଣାରତ ସାମ୍ବାଦିକମାନେ ପ୍ରକାଶ କରିଥିଲେ। ଉକ୍ତ ଗଣଧାରଣାରେ ନେତୃତ୍ୱ ନେଇଥିବା ସର୍ବଶ୍ରୀ ଉପେନ୍ଦ୍ର କୁମାର ନାୟକ, ସଞ୍ଜୟ କୁମାର ପଣ୍ଡା, ବ୍ରଜବନ୍ଧୁ ଦାସ, ସନ୍ତୋଷ କୁମାର ପତି, ପ୍ରମୋଦ ଦାସ, ସୁଶାନ୍ତ କର ପ୍ରମୁଖ ସାମ୍ବାଦିକ ଗଣଧାରଣା ଆନ୍ଦୋଳନରେ ସାମିଲ ହେବା ସହିତ ଅନ୍ୟ ସାମ୍ବାଦିକ ଭାଇ ଓ ଭଉଣୀ ବି ଯୋଗ ଦେଇଥିଲେ। ଏହି ଆନ୍ଦୋଳନକୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ରାଜନେତା, ସମାଜସେବୀ ଗଣ ସଂଗଠକ ସମର୍ଥକ ଜଣାଇ ଆନ୍ଦୋଳନକାରୀଙ୍କ ଶିବିରରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ସର୍ବେଶ୍ୱର ସେଠୀ, ପ୍ରମୋଦ କୁମାର ଜେନା, ଅବିନାଶ ଲିଙ୍କା, ରବୀନ୍ଦ୍ର ମହାନ୍ତି, ଅନ୍ତର୍ଯାମୀ ମଳିକ, ବିଜୟ କୁମାର ବିଶ୍ୱାଳ, ସତ୍ୟପ୍ରିୟ ସାମଲ, କଳ୍ପତରୁ ମଳିକ, ରଞ୍ଜନ କୁମାର ପ୍ରଧାନ, ପ୍ରଭାତ ପ୍ରଧାନ, ସୁଧାଂଶୁ ଶେଖର ଜେନା, ଈଶ୍ୱର ମଳିକ, ତପରଞ୍ଜନ ବେହେରା, ଅଜୟ କୁମାର ପ୍ରଧାନ, କାନନବାଳା ଦାସ, ସୁନାକର ପ୍ରଧାନ, ଜ୍ୟୋତିପ୍ରକାଶ ପ୍ରଧାନ, ସଞ୍ଜୟ କୁମାର ଧଳ, ମିଟୁ ମନୋଜ ନାୟକ, ସୌମ୍ୟରଞ୍ଜନ ଧଳ, ସଞ୍ଜୟ କୁମାର ଦାସ, ରାଜୀବ ଲୋଚନ ମିଶ୍ର, ବିଜ୍ଞାନ ମିହିର ଜେନା, କ୍ଷୀରୋଦ ଦାସ, ନଳିନୀ ବାବୁ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ତୃତୀୟ ଦିନ ଗଣଧାରଣାରେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଆମ ଆନ୍ଦୋଳନକୁ ସମର୍ଥନ ଜଣାଇ ପଟ୍ଟାମୁଣ୍ଡାଇ ବାର୍ ଆସୋସିଏସନର ଉପସଭାପତି ସୁରେଶ କୁମାର ନରେନ୍ଦ୍ର, କୋଷାଧ୍ୟକ୍ଷ ଧୀରେନ୍ଦ୍ରନାଥ ସାହୁ ଦୁଇ ଜଣ ଆମ ସହିତ ଆନ୍ଦୋଳନକୁ ଆସି ସମର୍ଥନ ଦେଇଥିଲେ। ପଞ୍ଚମ ଦିନରେ 14ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବସିଥିବା ବେଳେ ପଟ୍ଟାମୁଣ୍ଡାଇ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସହ ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଆମରଣସ୍ଥଳକୁ ଆସି ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ଗଣଧାରଣାର ପଞ୍ଚମ ଦିବସରେ ଆଜି ଧାରଣାସ୍ଥଳରେ ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଆଦର୍ଶ ଥାନା ଆଇଆଇସି, ରାଜନୈତିକ ନେତା ନିଶିକାନ୍ତ ପ୍ରଧାନ, ମିଟୁ ମନୋଜ ନାୟକ, ଅଶୋକ ସାହୁ, ବିଦ୍ୟାଧର ସେଠୀ, ସର୍ବେଶ୍ୱର ସେଠୀଙ୍କ ସମେତ ବହୁ ରାଜନୈତିକ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଧାରଣାକାରୀମାନଙ୍କ ସହିତ ଆଲୋଚନା କରାଯାଇ ଜିଲ୍ଲାପାଳଙ୍କ ସହମତିରେ ଖୁବ୍ ଶୀଘ୍ର ସାମ୍ବାଦିକ ଭବନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯିବାରୁ ଧାରଣାକାରୀମାନେ ଗଣଧାରଣାକୁ ପ୍ରତ୍ୟାହାର କରିଯାଇଛନ୍ତି। ଶେଷରେ ପଟ୍ଟାମୁଣ୍ଡାଇ ସାମ୍ବାଦିକ ସଂଘ ତରଫରୁ ପଟ୍ଟାମୁଣ୍ଡାଇ ଜନସାଧାରଣ ଆମ ପ୍ରତି ଭଲ ପାଇବା ପାଇଁ ଆମେ ଆମ ଗଣଧାରଣାରେ ସଫଳ ହେଲୁ ବୋଲି ସାମ୍ବାଦିକମାନେ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଆଜି ଆମକୁ ପ୍ରତିଶ୍ରୁତି ଦେବେ, ଆମେ ଧାରଣାରେ ବସିଛୁ, ଆଉ କ'ଣ ପ୍ରତିଶ୍ରୁତି ଦେବେ?
ମୁଁ ବି ଆପଣମାନେ ଏତେ ଦିନ ହେଲା ଧାରଣାରେ ବସିବୁ, ସେଥିପାଇଁ ଦୁଃଖିତ। ଆଉ ମୁଁ ବି ଏ ବିଷୟରେ ଆପଣଙ୍କୁ ବାରମ୍ବାର ବି କହିଛି, ଆଜି ବି ପ୍ରତିଶ୍ରୁତି ଦେଉଛି, କଲେକ୍ଟର ସାର୍ଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ଯଥା ସମ୍ଭବ କ'ଣ ସମାଧାନର ବ୍ୟବହାର କରାଯିବ।
ଦୀର୍ଘ 30ରୁ 40 ବର୍ଷ ହେବ ଯେଉଁ ଆନ୍ଦୋଳନ ଉଙ୍କି ମାରୁଥିଲା, ଆମ ସଂଘ ଏ ଆନ୍ଦୋଳନରେ ଆଜି ସଫଳ ହେଇଛି। ତେଣୁକରି ଆମ ପଟ୍ଟାମୁଣ୍ଡାଇ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସାମ୍ବାଦିକ ଏବଂ ସାମ୍ବାଦିକାମାନଙ୍କୁ ମୁଁ ଅତି ମନ ଖୁସି ଧନ୍ୟବାଦ ଦେବି, ଯେଉଁମାନେ ଦିନ ରାତି 24 ଘଣ୍ଟା ଅନିଦ୍ରା ରହୁଥିଲେ ଏବଂ ଉପସ୍ଥିତ ରହୁଥିଲେ। ଏବଂ ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ଜନସାଧାରଣଙ୍କର ସହଯୋଗ ଏବଂ ବୁଦ୍ଧିଜୀବୀମାନଙ୍କର ସହଯୋଗ ଏବଂ କିଛି ବ୍ୟବସାୟୀ, କିଛି ନେତାମାନଙ୍କର ସହଯୋଗରେ ଆମେ ଆଜି ସଫଳ ହେଇଛୁ। ଧନ୍ୟବାଦ ଦେବି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଲଳିତ ବେହେରାଙ୍କୁ, ଧନ୍ୟବାଦ ଦେବି ଆମ ଇଓଙ୍କୁ, ମ୍ୟୁନିସିପାଲିଟିର ଇଓଙ୍କୁ, ଧନ୍ୟବାଦ ଦେବି ଆମ ଆଦର୍ଶ ଥାନାର ଆଇଆଇସିଙ୍କୁ, ଯିଏ ଆମକୁ ଏ ସଭାସ୍ଥଳରେ ପହଞ୍ଚି ଆମର ଦାବିକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ସହମତ ଥିବାରୁ ଏବଂ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାହା ଦେହରେ ଖୁସି ହେଇ ରହିଛୁ।
ଆଜି ପଞ୍ଚମ ଦିନରେ ଯେଉଁ ସାମ୍ବାଦିକମାନଙ୍କର ଗଣଧାରଣା ହେଇଥିଲା, ଆଜି ପ୍ରତ୍ୟାହୃତ ହୋଇଛି। ଏ ସଂସ୍ପର୍ଶରେ କ'ଣ କହିବେ, ମତ ଦେବେ?
ଆଜି ପଟ୍ଟାମୁଣ୍ଡାଇ ସାମ୍ବାଦିକ ଜଗତ ପୁରା ଖୁସିର ଲହରୀ କହିଲେ ଚଳେ, କାରଣ ଦୀର୍ଘ ବର୍ଷର ଦାବିରେ ଯେତେବେଳେ ସାମ୍ବାଦିକଙ୍କୁ ଗୋଟେ ଗୃହ ମିଳିପାରୁନଥିଲା, ଆମେ 5 ଦିନ ଗଣଧାରଣାରେ ବସିଲା ପରେ ଆଜି ପଟ୍ଟାମୁଣ୍ଡାଇ ପୌରପାଳିକାର ଇଓ ପ୍ରଫୁଲ୍ଲ କୁମାର ବିଶ୍ୱାଳ ନିଜେ ଆସି ଆମ ଧାରଣାସ୍ଥଳରେ ପହଞ୍ଚି କହିଲେ, ସାମ୍ବାଦିକଙ୍କୁ ଖୁବ୍ ଶୀଘ୍ର ଗୋଟେ ଘର ଯୋଗାଇ ଦିଆଯିବ। ଆଉ ସେଇ ଘରେ ବସି ସମସ୍ତ ପଟ୍ଟାମୁଣ୍ଡି ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ସେଇ ଘରେ ବସି ନ୍ୟୁଜ୍ ଫ୍ୟୁଜ୍ କରିବେ। ଆଉ ସେଇ ଘଟଣାସ୍ଥଳରେ ଆମ ରାଜନଗରର ନେତା ଲଳିତ ବେହେରା ଆସି ପହଞ୍ଚିଥିଲେ। ସିଏ ବି ଆମକୁ ଆଶ୍ୱାସନା ଦେଲେ, ଖୁବ୍ ଶୀଘ୍ର ମୁଁ କଲେକ୍ଟର ଆଉ ଇଓଙ୍କ ସହିତ କଥାବାର୍ତ୍ତା ହେଇ ଯଥାଶୀଘ୍ର କେମିତି କମ୍ ଦିନ ଭିତରେ ସାମ୍ବାଦିକମାନଙ୍କୁ ଘର ମିଳିବ, ସାମ୍ବାଦିକମାନେ ସେଠି ବସି ନ୍ୟୁଜ୍ କରିବେ, ଆଉ ମୁଁ ସେ ବ୍ୟବସ୍ଥା ବି କରିବା ପାଇଁ ମୋ ତରଫରୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ। ନା କହିବେ କି ଆଜି ଯେଉଁ ସାମ୍ବାଦିକମାନଙ୍କର ପଞ୍ଚମ ଦିନ ଯେଉଁ ପ୍ରତ୍ୟାହାର କରାଗଲା ଗଣଧାରଣାକୁ, ଏ ସଂସ୍ପର୍ଶରେ କ'ଣ କହିବେ?
ଦୀର୍ଘ ଦିନ ଧରି ପ୍ରତାରିତ ହୋଇ ଆସିଥିବା ସାମ୍ବାଦିକମାନଙ୍କର ଦାବି ଆଜି ଯେଉଁ ଗଣଧାରଣା ଚାଲିଲା, ଆଜି ପଞ୍ଚମ ଦିବସରେ ପହଞ୍ଚିଥିଲା। ଇଏ ସାମ୍ବାଦିକମାନଙ୍କର ଯେଉଁ ଏକଜିଦିଆ ନୀତିର ଗଣଧାରଣାକୁ ପାଖରେ ପ୍ରଶାସନ ଆସି ନିଜେ ଉପସ୍ଥିତ ରହି ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ଆମର ଦାବି ପ୍ରତି ସମର୍ଥନ ଜଣାଇ ବିଜେପିର ବିଧାୟକ ପ୍ରାର୍ଥୀ ଥିବା ଲଳିତ ବେହେରା ଉପସ୍ଥିତ ରହି ଇଏ ସବୁର ଆଲୋଚନାର ପ୍ରମୁଖ ଭାଗ ଅଂଶଗ୍ରହଣ କରି ଏବଂ ତାଙ୍କ ସହିତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ରହି ଆମକୁ ଯେଉଁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ସାମ୍ବାଦିକ ଭବନ ଯୋଗାଇ ଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଆମେ ଏଇ ଗଣଧାରଣାକୁ ପ୍ରତ୍ୟାହାର କରୁଛୁ ଏବଂ ସମସ୍ତଙ୍କୁ ଆମ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛୁ।